ଆମେ ଯେତେବେଳେ ବି ଟେକ୍ନିକାଲ ଆନାଲିସିସ୍ କରୁଛେ, ପ୍ରାଇସ୍ ଆକ୍ସନ୍ ଦେଖୁଛେ, ସେଥିରେ ଯଦି ଆମେ ଭଲ୍ୟୁମ୍ ବି ଦେଖିବା, ତାହେଲେ ଆମର ଟ୍ରେଡ୍ ଠିକ୍ ହେବା ଚାନ୍ସେସ୍ ଟିକେ ବଢ଼ିଯିବ। ଭଲ୍ୟୁମ୍ କେବେ ବି ଆମକୁ ଏକ୍ଜାକ୍ଟ ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ କହିପାରିବନି। ତେଣୁ ସୋଲଲି ଭଲ୍ୟୁମ୍କୁ ଦେଖିକି ଏଣ୍ଟ୍ରି ଏକ୍ଜିଟ୍ ନେଲେ ଆମର ଲସ୍ ହିଁ ହେବ। ତ ଭଲ୍ୟୁମ୍ରେ ଆମକୁ କ'ଣ ଜଣାପଡ଼େ? ବାୟରଙ୍କର ଷ୍ଟ୍ରେନ୍ଥ ଅଛି କି ନାହିଁ, ସେଲରଙ୍କର ଷ୍ଟ୍ରେନ୍ଥ ଅଛି କି ନାହିଁ। ତା ଦ୍ୱାରା କ'ଣ ଲାଭ ହେବ? ଆପଣ ଗୋଟେ ଟ୍ରେଡ୍ ନେଇଛନ୍ତି, ଆପଣ 110 ଟଙ୍କାରେ ଗୋଟେ ସେୟାରକୁ କିଣିଛନ୍ତି, ସିଏ ସପୋଜ ପଳେଇ ଆସିଲା 105, 104, 103କୁ, 7-8 ଟଙ୍କା ଲସ୍ ଦେଖାଉଛି ଆପଣଙ୍କୁ। ତ ସେ ଜାଗାରେ ଯଦି ଆପଣ ଜାଣିଛନ୍ତି ଯେ ବାୟର ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଆପଣ ଏତେ ଜଲ୍ଦି ପ୍ୟାନିକ୍ ହେବେନି, ଏକ୍ଜିଟ୍ କରି ବାହାରିବେନି ଲସ୍ରେ। ଆପଣ ଟିକେ ଜଗିବେ, ହଁ ଠିକ୍ ଅଛି, ବାୟର ଷ୍ଟ୍ରଙ୍ଗ ଅଛନ୍ତି, ଟିକେ ତଳକୁ ଗଲେ ବି ପୁଣି ପ୍ରାଇସ୍ ରିକଭର କରିଯିବ। ଏତିକି ହେଲା ଭଲ୍ୟୁମ୍ର ଆମର ଇମ୍ପୋର୍ଟାନ୍ସ। ତ ଏବେ ଭଲ୍ୟୁମ୍ ଆମକୁ କେମିତି ଜଣାପଡ଼େ? ଚାର୍ଟରେ ଏମିତି ତଳେ ବାର ଗୁଡ଼ା ତିଆରି ହୁଏ, ସେଇଥିରୁ ଆମେ ଦେଖିକି ଭଲ୍ୟୁମ୍କୁ ଜାଣୁ। ଏଠି ବହୁତ ଲୋକ କନଫ୍ୟୁଜ୍ ହେଇଯାଆନ୍ତି ଯେ ଏଇ ଯେଉଁ ଗ୍ରୀନ୍ କଲର୍ ହେଇଛି, ଏଟା ଅଧିକ ଭଲ୍ୟୁମ୍ ହେଇଛି, ମାନେ ବାଇଙ୍ଗ ଅଧିକ ହେଇଛି, ଏ ଯେଉଁ ରେଡ୍ କଲର୍ରେ ଅଧିକ ସେଲିଂ ଭଲ୍ୟୁମ୍ ଆସୁଛି। ସେମିତି କିଛି ହୁଏନି। ଆପଣଙ୍କର ଗୋଟେ ଭଲ୍ୟୁମ୍ କେତେବେଳେ ହେବ? ଆପଣ ଗୋଟେ ସେୟାର ବିକିଲେ, ମୁଁ ସେଇ ସେୟାରକୁ କିଣିଲି, ତାହେଲେ ସେଠି ଭଲ୍ୟୁମ୍ ହେବ ଗୋଟିଏ। ଜଣେ ବିକିଲା, ଜଣେ ବିକିଲା, ସେଠି ଗୋଟିଏ ଭଲ୍ୟୁମ୍ କାଉଣ୍ଟ କରାହେବ। ତେଣୁ ଏ କନଫ୍ୟୁଜନକୁ ରଖିବା ଦରକାର ନାହିଁ। ଆକୁ ମୁଁ ସେମ୍ କଲର୍ କରିଦେଉଛି, ସବୁଗୁଡ଼ା ବ୍ଲାକ୍ ହେଇଗଲା। ଏଠୁ କ'ଣ କ୍ଲିୟର ହେଲା ଭାଇ? କେଉଁଠି ଅଧିକ ଭଲ୍ୟୁମ୍ ହେଇଛି, କେଉଁଠି କମ୍ ଭଲ୍ୟୁମ୍ ହେଇଛି। ଠିକ୍ ଆପଣଙ୍କ ଚାର୍ଟରେ ବି ଗ୍ରୀନ୍ ଆଉ ରେଡ୍ କଲର୍ ଯଦି ଅଛି, ଆପଣ ସେ ହିସାବରେ ଦେଖନ୍ତୁ, ତାକୁ ସେମ୍ କଲର୍ ବୋଲି ଭାବନ୍ତୁ, ଖାଲି ଭଲ୍ୟୁମ୍ କେତେ ହେଇଛି ଦେଖନ୍ତୁ। ଏ ଜାଗାରେ ଆମେ କ୍ଲିକ୍ କଲେ ଏ ଗୋଟେ ବାର ଉପରେ ସଂଖ୍ୟା ବି ଦେଖେଇଦେବ, କେତେ ନମ୍ବରରେ କିଣାବିକା ହେଇଛି। ଆଗକୁ ଆମେ ଏଇଟା ଚାର୍ଟରେ ଦେଖିବା। ତ ଇଏ ଥିଲା ଆମର ଭଲ୍ୟୁମ୍। ଏବେ ଭଲ୍ୟୁମ୍ ଆନାଲିସିସ୍ କଲାବେଳେ ଆମକୁ ଚାରିଟା ଇମ୍ପୋର୍ଟାଣ୍ଟ କନସେପ୍ଟ ମନେ ରଖିବାକୁ ପଡ଼େ। ଗୋଟେ ହେଲା କ'ଣ? Increase in volume, increase in price। ମାନେ ଏଠି କ'ଣ ହେଇଛି? ପ୍ରାଇସ୍ ବଢ଼ିଛି ଏ ଗ୍ରୀନ୍ କ୍ୟାଣ୍ଡେଲଟାରେ, ଭଲ୍ୟୁମ୍ ବି ତଳେ ଦେଖନ୍ତୁ ବଢ଼ିଛି। ତ ତା ମାନେ ହେଲା ବାୟର ଏଠି ଷ୍ଟ୍ରଙ୍ଗ ଅଛନ୍ତି, ବାଇଙ୍ଗରେ ଷ୍ଟ୍ରେନ୍ଥ ଅଛି। ଠିକ୍। ଆଉ ଗୋଟେ କନସେପ୍ଟ କ'ଣ? Increase in volume, decrease in price। ମାନେ ଏଠି ଦେଖନ୍ତୁ, ପ୍ରାଇସ୍ ଭଲସେ ଫଲ୍ କରିଛି, ଏଠି ଖୋଲିଲା, ଏ ଯାଏଁ ପଳେଇ ଆଇଲା, ତା ସାଙ୍ଗରେ ଭଲ୍ୟୁମ୍ ବି ବଢ଼ିଛି। ତା ମାନେ କ'ଣ? ଷ୍ଟ୍ରଙ୍ଗ ସେଲିଂ, ମାନେ ସେଲିଂ ପ୍ରେସର ଅଧିକ ଅଛି, ସେଲର ଏଠି ଷ୍ଟ୍ରଙ୍ଗ ଆଗ୍ରେସିଭ୍ ଅଛନ୍ତି, ଭାଇ ବିକି ଚାଲିବୁ, ଯିଏ ଯେଉଁ ରେଟ୍ରେ କିଣିଲେ ବି ଆମେ ବିକି ଚାଲିବୁ। ତେଣୁ ପ୍ରାଇସ୍ ଏତେ ତଳକୁ ପଳେଇ ଆସିଲା। ଠିକ୍। ଆଉ ସେମିତି କନସେପ୍ଟ କ'ଣ ଅଛି କି ଆମର decrease in volume, decrease in price। ସେଠି ଭଲ୍ୟୁମ୍ ବଢ଼ୁଥିଲା, ଏଠି decrease in volume, decrease in price। ମାନେ ପ୍ରାଇସ୍ ତ ଖସିଛି, କିନ୍ତୁ ଏଠି ଭଲ୍ୟୁମ୍ ବି ସେମିତି ବିଶେଷ କିଛି ବଢ଼ିନି, ଆଭରେଜ୍ ଭଲ୍ୟୁମ୍ ଯେମିତି ରହେ ସେମିତି ଅଛି। ଏଠୁ ଆମେ କ'ଣ ବୁଝୁଛେ କି ଭାଇ ଏ ଯେଉଁ ସେଲିଂ ହେଉଛି ଆଗ୍ରେସିଭ୍ ନାହିଁ, ଷ୍ଟ୍ରେନ୍ଥ ନାହିଁ। ଏଠି କ'ଣ ହେଇପାରେ? ୱିକ୍ ହ୍ୟାଣ୍ଡସ୍, ମାନେ ଆମର ରିଟେଲ୍ ବାଲା ହୁଏତ ସେଲ୍ କରୁଛନ୍ତି, କିମ୍ବା କିଏ ପ୍ରଫିଟ୍ ବୁକିଂ କରୁଛନ୍ତି, କିମ୍ବା ହାଲକା କ୍ୱାଣ୍ଟିଟିରେ କିଏ ସର୍ଟ କରୁଛନ୍ତି। ଠିକ୍ ଅଛି, ଷ୍ଟ୍ରେନ୍ଥ ନାହିଁ। ଆଉ ଗୋଟେ କନସେପ୍ଟ, ଫାଇନାଲ୍ କନସେପ୍ଟ ଆମର 4 ନମ୍ବର କନସେପ୍ଟ କ'ଣ ରହିଲା କି decrease in volume, increase in price। ମାନେ ଭଲ୍ୟୁମ୍ କମ୍ ହିଁ ଅଛି, ତା ସାଙ୍ଗରେ ଆପଣଙ୍କର ପ୍ରାଇସ୍ ଏଠି ବଢ଼ିଛି। ଭଲ୍ୟୁମ୍ ବଢ଼ୁନି କିନ୍ତୁ ପ୍ରାଇସ୍ ବଢ଼ିଛି, ତା ମାନେ ୱିକ୍ ହ୍ୟାଣ୍ଡସ୍ ଆର୍ ବାଇଙ୍ଗ। ମାନେ ଆମର ୟା ତ ଆମେ ରିଟେଲ୍ ବାଲା କିଣୁଥିବା କି ଏମିତି ଛୋଟ ମୋଟ ହାଲକା କ୍ୱାଣ୍ଟିଟିରେ ବାଇଙ୍ଗ ହେଉଛି। ତ ଏଇ ଚାରିଟା କନସେପ୍ଟକୁ ମନେ ରଖିବାକୁ ପଡ଼ିବ। ଯଦି ମନେ ନ ରହୁଛି, ଯଦି ଆପଣଙ୍କୁ ଏଗୁଡ଼ା ନୂଆ, ଯିଏ ପୁରୁଣା ଲୋକ ୱେଲ୍ ଆଣ୍ଡ ଗୁଡ୍। ତ ଏଇଟା ଗୋଟେ ମୁଁ ଲେଖିଦେଇଛି, ଆର ସ୍କ୍ରିନସଟ୍ ଆପଣ ନେଇଯାଇପାରିବେ। ଭଲ୍ୟୁମ୍ ବଢ଼ୁଛି, ପ୍ରାଇସ୍ ବଢ଼ୁଛି, ଷ୍ଟ୍ରଙ୍ଗ ବାଇଙ୍ଗ। ଭଲ୍ୟୁମ୍ ବଢ଼ୁଛି, ପ୍ରାଇସ୍ କମୁଛି, ଷ୍ଟ୍ରଙ୍ଗ ସେଲର। ଆଉ ଭଲ୍ୟୁମ୍ କମୁଛି, ପ୍ରାଇସ୍ କମୁଛି, ତାମାନେ ସେଲ୍ ହେଉଛି କିନ୍ତୁ ବହୁତ କମ୍ କ୍ୱାଣ୍ଟିଟିରେ। ଭଲ୍ୟୁମ୍ କମୁଛି, ପ୍ରାଇସ୍ ବଢ଼ୁଛି, ବାଏ ହେଉଛି କମ୍ କ୍ୱାଣ୍ଟିଟିରେ। ଆମ ପାଇଁ ତାହେଲେ କେଉଁ ଦୁଇଟା ଇମ୍ପୋର୍ଟାଣ୍ଟ? ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ଯେଉଁଠି ଭଲ୍ୟୁମ୍ ବଢ଼ୁଛି, ସେଠି ଆଗ୍ରେସିଭନେସ୍ ଅଛି। କ୍ଲିଅର? ଏବେ ଆମେ ଚାର୍ଟକୁ ଯିବା ଯେ ତା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାନ୍ତୁ ଭଲ୍ୟୁମ୍ର କନସେପ୍ଟରେ କି କ୍ୟାଣ୍ଡେଲ୍ ଫର୍ମେସନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ ଭଲ୍ୟୁମ୍ ସାଙ୍ଗରେ at right level। Right level ମାନେ ସପୋର୍ଟ ଲେଭେଲ୍ ହେଇଥିବାର ଅଛି, ରେଜିଷ୍ଟାନ୍ସ ଲେଭେଲ୍ ହେଇଥିବାର ଅଛି, କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଲେଭେଲ୍ ହେଇଥିବାର ଅଛି। ଠିକ୍ ଅଛି। ତ କ୍ୟାଣ୍ଡେଲ୍ ଫର୍ମେସନ୍ କ'ଣ? ଏଇ ଜାଗାରେ ଦେଖନ୍ତୁ, ଏଇଟା ଗୋଟେ ରେଡ୍ କ୍ୟାଣ୍ଡେଲ୍ ହେଇଛି। ଠିକ୍। ଏଠି ଭଲ୍ୟୁମ୍ ବି ବଢ଼ିଛି। ତ ଆମକୁ ନର୍ମାଲି କ'ଣ ଲାଗେ? ସେଲିଂ ପ୍ରେସର ଆସିଛି। ଏଇଠି କ୍ୟାଣ୍ଡେଲ୍ ଫର୍ମେସନ୍ ଆମକୁ ସପୋର୍ଟ କରୁନାହିଁ। ଏଠି କ'ଣ ହେଇଛି? ପ୍ରାଇସ୍ ଏଠି ଖୋଲିଲା, ତଳକୁ ଯାଇଥିଲା କିନ୍ତୁ ଉପରକୁ ଉଠି ଆସିଲା। ମାନେ ଭଲ୍ୟୁମ୍ ହେଇଛି ସତ, ପ୍ରାଇସ୍ ସେମିତି ବିଶେଷ କିଛି ଖସିନି। ପ୍ରାଇସ୍ ତ ଯେଉଁଠି ଖୋଲିଥିଲା ସେଇ ପାଖରେ ହିଁ ଆସି ବନ୍ଦ ହେଲା। ଠିକ୍ ନା? ତ ଏଇଟାକୁ ସେଲିଂ ପ୍ରେସର ଭାବିବାଟା ସବୁଠୁ ବଡ଼ ଭୁଲ। ତାପରେ ଏଠି ଗ୍ରୀନ୍ କ୍ୟାଣ୍ଡେଲ୍ ହେଲା, ଭଲ୍ୟୁମ୍ ଅଛି ଠିକ୍ ଠାକ୍। ତାପରେ ଏଠି ଆକ୍ଚୁଆଲି ରେଡ୍ କ୍ୟାଣ୍ଡେଲଟା ହେଲା, ବଡ଼ ରେଡ୍ କ୍ୟାଣ୍ଡେଲଟା ହେଇଛି। ପ୍ରାଇସ୍ ଏଠି ଖୋଲିଲା, ଏଠି ବନ୍ଦ ହେଲା, କିନ୍ତୁ ଏ ଜାଗାରେ ଦେଖନ୍ତୁ, ଏଠି ଭଲ୍ୟୁମ୍ ନାହିଁ, ଭଲ୍ୟୁମ୍ ପଳେଇଲା।
ଏଇଟା ଡିଲିଟ୍ କରିଦେଉଛି। ଏଠି ଦେଖନ୍ତୁ, ଏଠି ଭଲ୍ୟୁମ୍ ସେ ହିସାବରେ ନାହିଁ, ଇଏ ଏତେ ବଡ଼ କ୍ୟାଣ୍ଡେଲ୍ ଫଲ୍ ହେଇଛି। ତ ଏଠି କ'ଣ ବୁଝି ହେଉଛି? ଏଠି ଭଲ୍ୟୁମ୍ ବଢ଼ିଛି, ପ୍ରାଇସ୍ ଖସୁନି। ଏଠି ପ୍ରାଇସ୍ ଖସିଲା କିନ୍ତୁ ଭଲ୍ୟୁମ୍ ହେଉନି। କିନ୍ତୁ ତାପରେ ଇମିଡ଼ିଏଟଲି ଗ୍ରୀନ୍ କ୍ୟାଣ୍ଡେଲରେ ଦେଖନ୍ତୁ, ଏଠି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍, ଏଠି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍, ସେଠି ଭଲ୍ୟୁମ୍ ଆମର ବଢ଼ିଛି। ବୁଝିପାରୁଛନ୍ତି? ତା ମାନେ ଏଠୁ ଆମେ କ୍ଲିଅରଲି ଜାଣିପାରୁଛେ କ'ଣ କି ଭାଇ, ଏଠି ସେଲିଂର ଷ୍ଟୋରି ଚାଲିନି, ଏଠି ବାଇଙ୍ଗର ଷ୍ଟୋରି ଚାଲିଛି। ତ ଏଠି କ'ଣ ହେବ? ଆମେ ଏ ଜାଗାରେ ସେଲିଂ କଥା ଚିନ୍ତା କରିବା ନାହିଁ। ବୁଝିପାରୁଛନ୍ତି? ତ ଇଏ ଥିଲା କ୍ୟାଣ୍ଡେଲ୍ ଫର୍ମେସନ୍ କଥା, ସେ ହିସାବରେ ହିଁ ଭଲ୍ୟୁମ୍କୁ ଦେଖାଯାଏ। ଏବେ ଯିବା ଚାର୍ଟକୁ। ଚାର୍ଟରେ ଗଲେ ଆମେ କ୍ଲିଅରଲି ଜାଣିପାରିବା ଆଉ ବାକି ଯାହା ବୁଝିବାର ଅଛି। ତ ଇଏ ଆସିଗଲା ଆମର ଗୋଟେ ଚାର୍ଟ। ଏଠି ଆମେ ଦେଖିବା, ଆମକୁ ଦୁଇଟା ଲେଭେଲ୍ ଦେଖାଯାଉଛି। ଏଇଟା ଗୋଟେ ଲେଭେଲ୍ ଦେଖାଯାଉଛି, ଏଇଟା ଗୋଟେ ଲେଭେଲ୍ ଦେଖାଯାଉଛି। ଏବେ ଏ ଜାଗାରେ ଯେତେବେଳେ ନେକ୍ସଟ ଟାଇମ୍ ପ୍ରାଇସ୍ ଏଠି ଯାଉଛି, ଆମେ ସେ ପାଖରେ ଯଦି ଭଲ୍ୟୁମ୍ ଦେଖିବା, ତ ଏଠି ସେ ଲେଭେଲଟା ବ୍ରେକ୍ଆଉଟ୍ ହେଲା। ଏଇଠି ଆପଣ ଯଦି ଦେଖିବେ ସେଇ କମ୍ପାରିଜନ୍, ଏଠି ଭଲ୍ୟୁମ୍ ବଢ଼ିଛି। ଯେଉଁଠି ବ୍ରେକ୍ଆଉଟ୍ ହେଉଛି ସେଠି ଭଲ୍ୟୁମ୍ ବଢ଼ିଛି। ତ ଏ ଜାଗାରେ ପ୍ରାଇସ୍ ତଳକୁ ଖସିଲା, ଠିକ୍ ଅଛି, କିନ୍ତୁ ଆମେ ଏଠି ଜାଣିପାରୁଛେ ଯେ ଏଇ ଲେଭେଲଟା ଇମ୍ପୋର୍ଟାଣ୍ଟ ଲେଭେଲ୍ ଥିଲା, ଏଇଟା ବ୍ରେକ୍ଆଉଟ୍ ହେଉଛି, ସେ ଜାଗାରେ ଭଲ୍ୟୁମ୍ ବଢ଼ୁଛି, ତା ମାନେ ଷ୍ଟ୍ରେନ୍ଥ ଅଛି ବାଇଙ୍ଗରେ। ପୁଣି କ'ଣ ହେଲା? ଏଇ ଯେଉଁ ଲେଭେଲଟା ଥିଲା, ନେକ୍ସଟ ଲେଭେଲ୍, ଏଇଟା ବି ଯେତେବେଳେ ବ୍ରେକ୍ ହେଉଛି, ସେ ଜାଗାରେ ଆପଣଙ୍କର କେଉଁ ରେଞ୍ଜର ଭଲ୍ୟୁମ୍ ହେଇଛି ଏଠି ଦେଖନ୍ତୁ। ଯେମିତିଆ କ୍ୟାଣ୍ଡେଲ୍ ହେଇଛି ସେମିତିଆ ଭଲ୍ୟୁମ୍ ହେଇଛି। ତ ଏଠି ଆମେ ଯଦି ଭଲ୍ୟୁମ୍ ଦେଖିବା, ଦେଖନ୍ତୁ, ଏଇ କ୍ୟାଣ୍ଡେଲରେ ଆମର ଭଲ୍ୟୁମ୍ ଥିଲା ମାତ୍ର 7,000 ଟୋଟାଲ୍ ଭଲ୍ୟୁମ୍। ତାପର କ୍ୟାଣ୍ଡେଲରେ ଏଇଟାରେ 11,000, ଏଇ କ୍ୟାଣ୍ଡେଲରେ 1,46,000। କେତେ ଗୁଣା ବଢ଼ିଗଲା ଭଲ୍ୟୁମ୍। ତ ଏଠୁ ଆମେ ବୁଝିପାରୁଛେ ଏଇ ଯେଉଁ ବ୍ରେକ୍ଆଉଟ୍ ହେଲା, ଆ ଦେହରେ ଆମର ଷ୍ଟ୍ରେନ୍ଥ ଅଛି। ରେଜିଷ୍ଟାନ୍ସ ଲେଭେଲ୍ ଥିଲା, ବ୍ରେକ୍ଆଉଟ୍ ହେଲା, ଆମର ଷ୍ଟ୍ରେନ୍ଥ ଅଛି। ଲେଭେଲ୍ ଦେଖିକି ସେ ଜାଗାରେ ଆମର କ୍ୟାଣ୍ଡେଲ୍ ଫର୍ମେସନ୍ ଦେଖିକି ଆମେ କାମ କରିବା, ଆମେ କଥା ହେଇଥିଲେ। ତ ଇଏ ହେଲା ଗୋଟେ ଏକ୍ଜାମ୍ପଲ୍। ସେଇଭଳିଆ ଯଦି ଆମେ ସପୋର୍ଟ ଲେଭେଲ୍ ଗୋଟେ ଦେଖିବା, ଏଠି ସପୋଜ ପ୍ରାଇସ୍ ଆମେ ଦେଖୁଛେ କି ଏଇ ଲେଭେଲରେ ପ୍ରାଇସ୍ ବାର ବାର ସପୋର୍ଟ ନେଇଛି। ଏଠୁ ଆସି ସପୋର୍ଟ ନେଲା, ଆସିଲା, ଏଠୁ ସପୋର୍ଟ ନେଲା, ଗଲା। ପୁଣି ସେକେଣ୍ଡ ଟାଇମ୍ ଏଠି ଆସି ସପୋର୍ଟ ନେଲା। ପୁଣି ଥାର୍ଡ଼ ଟାଇମ୍ ଯେତେବେଳେ ଏଠି ଆସି ସପୋର୍ଟ ନେଲା, ଏ ପାଖରେ ଦେଖିବା, ଏଠି ଯେଉଁ ଫାଷ୍ଟ କ୍ୟାଣ୍ଡେଲ୍ ହେଇଛି, ଏଠି ହିଁ ଆମର ଭଲ୍ୟୁମ୍ ବଢ଼ିଛି। ଆଉ ଟିକେ ଜୁମ୍ କରିଦେଉଛି। ଏ ଯେଉଁ ଫାଷ୍ଟ କ୍ୟାଣ୍ଡେଲ୍ ହେଇଛି, ଏଠି ଆମର ଭଲ୍ୟୁମ୍ ବଢ଼ିଛି। କିନ୍ତୁ ଏଠି ଅସୁବିଧା କ'ଣ ହେଉଛି? ଏ କ୍ୟାଣ୍ଡେଲଟା ଫର୍ମେସନ୍ ଠିକ୍ ହେଇନି। ଆଉ ଭାଇ, ପ୍ରାଇସ୍ ଯଦି ଭଲ୍ୟୁମ୍ ବଢ଼ିଛି, ପ୍ରାଇସ୍ ବି ସେଇଭଳିଆ ବଢ଼ିକି ଏଠି ଆସି କ୍ଲୋଜ୍ କରିବା କଥା। ଏଇଟାକୁ ଆମେ ଭରସା କରିବାନି, ଆମେ ଛାଡ଼ି ଦେଇଥାନ୍ତେ ଏଠି। ପୁଣି ସେକେଣ୍ଡ ରେଡ୍ କ୍ୟାଣ୍ଡେଲ୍ ଭଲ୍ୟୁମ୍ ଏଠି ବଢ଼ିଛି, କିନ୍ତୁ ଏ କ୍ୟାଣ୍ଡେଲର ବି ଆମେ ଭରସା କରିବାନି, କାହିଁକି ନା ସେ ସେଇଭଳିଆ କ୍ଲୋଜ୍ ଦେଇନି ଷ୍ଟ୍ରଙ୍ଗଲି ଯାଇ ତଳେ। ପୁଣି ଏଠି ଦୁଇ ତିନିଟା ଗ୍ରୀନ୍ କ୍ୟାଣ୍ଡେଲ୍ ହେଲା, ସେ ଜାଗାରେ ଭଲ୍ୟୁମ୍ ଏଠି ଦେଖନ୍ତୁ କମି କମି ଗଲା। ପୁଣି ଏଠି ଭଲ୍ୟୁମ୍ କେଉଁଠି ବଢ଼ିଲା? ଏଇଠି ବଢ଼ିଲା। ସେ ଜାଗାରେ ଯଦି ଆମେ ଦେଖିବା, ଏ କ୍ୟାଣ୍ଡେଲ୍ ଦେଖନ୍ତୁ, ଭଲ୍ୟୁମ୍ ଏଠି ଖସିଗଲା। ଏଠି ଆମେ ମୁଣ୍ଡ ପୁରେଇଲେନି ସେଇ ସପୋର୍ଟ ଲେଭେଲରେ, କିନ୍ତୁ ତାଠୁ ଟିକିଏ ଉପରକୁ ଗଲା ପରେ, ମାନେ ଟ୍ରେଡ୍ କନଫର୍ମ ହେଲା ପରେ, ଯେଉଁମାନେ ବି କନଫର୍ମ କରିବା କଥା, ଯେତିକି ସେଲିଂ ପ୍ରେସର ଏଠି ଥିଲା ସେ ସବୁ ଅବଜର୍ଭ ହେଲା। ଗୋଟେ ଜାଗାରେ ବଡ଼ କ୍ୟାଣ୍ଡେଲ୍, ଏଠି ଭଲ୍ୟୁମ୍ ବଢ଼ିଲା, ତାପରେ ପ୍ରାଇସ୍ ମୋମେଣ୍ଟମ୍ କଲା। ତାମାନେ ଏଇ ଯେଉଁ ବ୍ରେକ୍ଆଉଟ୍କୁ ଆମେ ଦେଖୁଛେ ଏଠି, ଆମେ ଯଦି ଟିକେ ଆଗରୁ ଭଲ୍ୟୁମ୍ ଉପରେ ନଜର ରଖିଥାନ୍ତେ, ତାହେଲେ ଏଇ ବ୍ରେକ୍ଆଉଟ୍କୁ ବି ଆମେ ମାର୍କ କରିପାରିଥାନ୍ତେ। ତ ଇଏ ଥିଲା ଗୋଟେ ଏକ୍ଜାମ୍ପଲ୍। ଆଉ ସେମିତି ଗୋଟେ ଦୁଇଟା ଦେଖିଦେଲେ ଆମେ ଟିକେ କ୍ଲିଅର୍ ହେଇଯିବା। ଏଠି ଆମକୁ ଲେଭେଲ୍ ଦେଖାଯାଉଛି କେଉଁଠି କେଉଁଠି? ଏଇଟା ଗୋଟେ ଲେଭେଲ୍ ଦେଖାଯାଉଛି। ଯେଉଁଟା ବେସିକ୍ ଲେଭେଲ୍ ଦେଖାଯାଉଛି ଆଖିକୁ, ମୁଁ ସେଇଟା ମାର୍କ କରିଦେଉଛି। ତ ଫାଷ୍ଟ ଲେଭେଲ୍ ଆମକୁ ଏଇଟା ଦେଖାଗଲା। ଯେତେବେଳେ ଏଇ ଲେଭେଲଟା ଏଠି ବ୍ରେକ୍ଆଉଟ୍ କଲା, ଆମର ଭଲ୍ୟୁମ୍ ବଢ଼ିଛି କି ଏଠି? ଏ ଜାଗାରେ ଏଇଟା ବ୍ରେକ୍ କଲା, ଭଲ୍ୟୁମ୍ ବଢ଼ିଛି। ତ ଆମେ ଏଠି ବୁଝିପାରୁଛେ କ'ଣ ହେଲା ଭାଇ, ଯେଉଁମାନେ ବି ବ୍ରେକ୍ଆଉଟ୍ କରାଇଛନ୍ତି, ଯେଉଁମାନେ ବାଇଙ୍ଗ କରିଛନ୍ତି, ଷ୍ଟ୍ରେନ୍ଥ ଅଛି ତାଙ୍କର, ସେଥିପାଇଁ ସେମାନେ ଏତେ ଷ୍ଟ୍ରଙ୍ଗଲି କ୍ଲୋଜ୍ କଲେନି ଉପରେ। ତାପରେ ପ୍ରାଇସ୍ ଏଠି ରହିଲା। ପୁଣି ଆଉ ଥରେ ଯେତେବେଳେ ଗଲା, ଏଇ ଯେଉଁ ନେକ୍ସଟ ଲେଭେଲ୍ ଅଛି, ପୁଣି ଆକୁ ବି ବ୍ରେକ୍ଆଉଟ୍ ହେଲା, ଏଠି ଭଲ୍ୟୁମ୍ ବଢ଼ିଲା। ଠିକ୍। ତ ଇଏ ଥିଲା ରାଇଟ୍ ଲେଭେଲରେ ରାଇଟ୍ କ୍ୟାଣ୍ଡେଲ୍ ଫର୍ମେସନ୍। ଏବେ ଭୁଲ କେଉଁଟା, ମାନେ କେଉଁଟା ଆମେ ଭଲ୍ୟୁମ୍କୁ ଦେଖି ନେବା କଥା ନୁହଁ? ଏଇଟା ଆମର ଲେଭେଲ୍ ଏଠି ଥିଲା, ଏଠି ଥିଲା, ଆମେ ଏଠି ନେଲେ ଠିକ୍ ଅଛି, କିନ୍ତୁ ଏ ଲେଭେଲରେ ଏଠି ଭଲ୍ୟୁମ୍ ବଢ଼ୁଛି, ଆମେ ଯାଇ ନେବାଟା ଉଚିତ ନୁହେଁ। କାରଣ କହିଦେଉଛି ତାର ଯେ ଭାଇ, ଯେଉଁମାନେ ଏଠି କିଣିନାହାନ୍ତି, ସିଏ କେଉଁଠି ନା କେଉଁଠି ପ୍ରଫିଟ୍ କିଛିଟା ତ ବୁକ୍ କରିବେ। ତ ଏ ଲେଭେଲରେ ଭଲ୍ୟୁମ୍ ହେଲା ବୋଲି ଦେଖିକି ନେବାଟା ଉଚିତ ନୁହେଁ। ତେଣୁ ସବୁବେଳେ ଆପଣ ପରଫେକ୍ଟ ଲେଭେଲ୍ ଦେଖିକି ନେବେ। ସେମିତି ସେଲିଂରେ ବି ଯଦି ସର୍ଟ କରୁଛନ୍ତି, ଇଏ ଆମର ପାଖାପାଖି ଗୋଟେ ରେଞ୍ଜରେ ଚାଲିଛି। ଏ ପାଖରେ ଗୋଟେ ରେଡ୍ କ୍ୟାଣ୍ଡେଲ୍ ହେଇଛି, ଏଠି ଭଲ୍ୟୁମ୍ ବଢ଼ିଛି, ତାପରେ ପ୍ରାଇସ୍ ଧୀରେ ଧୀରେ ଗୋଟେ ଜାଗାରେ କନସୋଲିଡେଟ୍ କରି କରି ଚାଲିଛି। ତ ଏଠୁ ଯଦି ଏ ଲେଭେଲ୍ ଇଏ ବ୍ରେକ୍ କରୁଛି, ଏବେ ଆର ଏଇଟା କରେଣ୍ଟ ଚାର୍ଟ, ଏଠୁ ଯଦି ଏ ଲେଭେଲ୍ ଇଏ ବ୍ରେକ୍ କରି ତଳକୁ ଯାଉଛି, ତାହେଲେ ଆମେ କ'ଣ ଆଶା କରିପାରିବା କି ଏଠୁ ପ୍ରାଇସ୍ ତଳକୁ ଟିକେ ଫଲ୍ ହେବ। ତ ଏଠି ଆଉ ଗୋଟେ କଥା ବି ନୋଟ୍ କରନ୍ତୁ, ଏ ଜାଗାରେ ଆମର ଗ୍ରୀନ୍ କ୍ୟାଣ୍ଡେଲ୍ ଗୋଟେ ହେଇଛି, ଏଠି ଭଲ୍ୟୁମ୍ ବଢ଼ିଛି। ଫର୍ମେସନ୍ ଠିକ୍ ଅଛି କି? ଫର୍ମେସନ୍ ଠିକ୍ ହେଇନି। ଯଦି ଏଠି ଗ୍ରୀନ୍ କ୍ୟାଣ୍ଡେଲ୍ ହେଇଛି, ବାଇଙ୍ଗ ହେଇଛି, ପ୍ରାଇସ୍ ଏଠି ଆସି କ୍ଲୋଜ୍ ହେବା କଥା, ହେଲା ନାହିଁ। ପୁଣି ଏଠି ଗ୍ରୀନ୍ କ୍ୟାଣ୍ଡେଲ୍ ହେଇଛି, ଭଲ୍ୟୁମ୍ ଏତେ ବଢ଼ିଛି, କିନ୍ତୁ ପ୍ରାଇସ୍ ତ ତଳକୁ କ୍ଲୋଜ୍ ହେଇଛି। ମୁଁ ଏଇଟା କହୁନି ଯେ କାଲି ଆମେ ଯାଇକି ଏଇଟା ସର୍ଟ ମାରିଦେବା। ଭାଇ, ମାର୍କେଟ ଯଦି ଏତେ ଇଜି ହେଇଥାନ୍ତା, ସମସ୍ତେ ପଇସା କମାନ୍ତେ। ହୁଏତ ଏଠୁ ଉଠିକି ପଳେଇବ, ଅଲଗା କଥା, କିନ୍ତୁ ଆମେ ଏଠି ଆଶା କରିପାରିବା ଯେ ହଁ ଭାଇ, ଫଲ୍ ହେଇଯାଇପାରେ। ତ ମୁଁ ଏଠି ଅନ୍ତତଃ ପକ୍ଷେ ଏଣ୍ଟ୍ରି କରିବିନି, ବାଏ କରିବିନି। ପ୍ରାଇସ୍ ବଢ଼ିଲେ ବି ମୁଁ ବାଏ କରିବା କଥା ବର୍ତ୍ତମାନ ପାଇଁ ଚିନ୍ତା କରିବି ନାହିଁ। ତ ଆହୁରି ବି ଅଲଗା ପ୍ରକାରରେ ଆମେ ଭଲ୍ୟୁମ୍କୁ ଦେଖିପାରିବା। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିପାରିବେ। ଭଲ୍ୟୁମ୍କୁ ଦେଖିବାର ଏଗୁଡ଼ା କିଛିଟା ସାଧାରଣ ଉପାୟ। ଏ ପାଖରେ ପ୍ରାଇସ୍ କନସୋଲିଡେଟ୍ କରିଲା, ତଳକୁ ଆସିଲା, ଧୀରେ ଧୀରେ ଛୋଟ ଛୋଟ କ୍ୟାଣ୍ଡେଲ୍ କରି ଏଠି ଭଲ୍ୟୁମ୍ ପୁରା ଡ୍ରାଏ ହେଇଗଲା। ଏଠି ପ୍ରାଇସ୍ ଧୀରେ ସେ ବଢ଼ିଲା, ଭଲ୍ୟୁମ୍ ଏଠି ଦେଖନ୍ତୁ ସ୍ଲୋଲି ବଢ଼ିଲା। ଏ ପାଖରେ କ'ଣ ହେଲା? ପ୍ରାଇସ୍ ପୁଣି ଖସିବା ଷ୍ଟାର୍ଟ ହେଲା, ଏଠି ଭଲ୍ୟୁମ୍ ବି ଖସିବା ଷ୍ଟାର୍ଟ ହେଲା। ତ ଏଇଭଳିଆ ଆମେ ଭଲ୍ୟୁମ୍କୁ ଦେଖିପାରିବା। ଭଲ୍ୟୁମ୍ ଆପଣଙ୍କୁ ଏଣ୍ଟ୍ରି ଏକ୍ଜିଟ୍ ଦେବନି, ଖାଲି ଷ୍ଟ୍ରେନ୍ଥ ଜଣେଇବ। ଏଠି ଆମେ କ'ଣ ଜାଣିପାରୁଛେ ଏ ଜାଗାରେ କି ଭାଇ, ଏ ସେୟାରରେ ଷ୍ଟ୍ରେନ୍ଥ ତ ଆସୁଛି, ଠିକ୍ ଆଗକୁ ଏ ମୋମେଣ୍ଟମ୍ ଭଲ ଦେଇପାରେ। ତ ଏଇଟା ଆମେ ଆଶା କରିପାରିବା। ଆଶା କରୁଛି ଭଲ୍ୟୁମ୍ ଉପରେ କ୍ଲିୟର ଅଛି। ବାକି ଭଲ୍ୟୁମ୍ରେ ବି ଅଲଗା ବହୁତ ପ୍ରକାର କଥା ଅଛି, ଭଲ୍ୟୁମ୍ ପ୍ରୋଫାଇଲ୍ ଅଛି, ଡେଲିଭରି ଭଲ୍ୟୁମ୍ ଅଛି, ସେଗୁଡ଼ା ଆମେ ଆଗକୁ ଆଗକୁ ଧୀରେ ସୁସ୍ଥେ ବୁଝିବା। ବର୍ତ୍ତମାନ ପାଇଁ ଏତିକି ଚାରିଟା କନସେପ୍ଟ ମନେ ରଖି ଏଭଳି ଆପଣ ଭଲ୍ୟୁମ୍କୁ ଦେଖିପାରିବେ। ଯାହା ବି ଡାଉଟ୍ ଅଛି, କମେଣ୍ଟରେ ପଚାରିଦେବେ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।